ନମସ୍କାର, ଶୁଭ ସକାଳ। ଆଜି ସେପ୍ଟେମ୍ବର ମାସ 26 ତାରିଖ, ଗୁରୁବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଆସନ୍ତୁ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1 ରହିଛି, ସୁଭଦ୍ରା ଟଙ୍କାକୁ ନେଇ ଆସିଲା ବଡ଼ ଖବର। ସୁଭଦ୍ରା ଯୋଜନା ଉପରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ପ୍ରତିକ୍ରିୟା। କହିଲେ, ଏହି ଦିନ ମିଳିବ ଦ୍ୱିତୀୟ କିସ୍ତିର ଟଙ୍କା। 2 ଦିନ ତଳେ ଯାହା ରିଭ୍ୟୁ ଦେଇଥିଲେ, 92 ଲକ୍ଷ ପାଖାପାଖି ଲୋକ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିଥିଲେ। ଆମେ 25,11,000 ଲୋକଙ୍କୁ ଦେଇଛୁ। ଆହୁରି ଗୋଟିଏ ସପ୍ତାହ ଭିତରେ 1 କୋଟି ଲୋକ ଆବେଦନ ବୋଧେ ଆସିଯାଇଥିବ। eKYC ପାଇଁ ଟିକେ ସମୟ ଲାଗୁଛି ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନାର କୋଟିଏ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏକରୁ ସ୍କ୍ରାପ୍ ହୋଇ ପୁଣି ଲୋକଙ୍କୁ ଦିଆଯିବ। ଯେଉଁମାନେ ଆବେଦନ କରିଛନ୍ତି, ସରକାରୀ ସମସ୍ତଙ୍କ ଭେରିଫିକେସନ୍ କରାଯିବ। ଏଥର 25,11,000 ଲୋକଙ୍କ ପାଖରେ ପହଞ୍ଚିବ ସୁଭଦ୍ରା ଯୋଜନାର ଟଙ୍କା। ଆଜି ଓଡ଼ିଶା ଆସୁଛନ୍ତି ଜେପି ନଡ୍ଡା। ଆଜି ଓଡ଼ିଶା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆସୁଛନ୍ତି। ରାଜ୍ୟ କାର୍ଯ୍ୟାଳୟରେ ଏକ ଉଚ୍ଚସ୍ତରୀୟ ବୈଠକରେ ଯୋଗ ଦେବେ। ରାଜ୍ୟର ସମସ୍ତ ଉଚ୍ଚ ପଦସ୍ଥ ଅଧିକାରୀମାନେ ଏହି ବୈଠକରେ ଉପସ୍ଥିତ ରହିବେ। ଏହି ଅବସରରେ ନଡ୍ଡା ବଡ଼ ଘୋଷଣା କରିବାର ସମ୍ଭାବନା ରହିଛି। ସଦସ୍ୟତ୍ୱ ସଂଗ୍ରହ ନେଇ ସେ କାର୍ଯ୍ୟରତମାନଙ୍କୁ ଟିପ୍ସ ମଧ୍ୟ ଦେବାକୁ ଯାଉଛନ୍ତି। ତୁହାକୁ ତୁହା ପ୍ରବଳ ବର୍ଷା। ବଙ୍ଗୋପସାଗର ଅଞ୍ଚଳରେ ଗତକାଲି ସକ୍ରିୟ ଘୂର୍ଣ୍ଣିବଳୟ ଅଧିକ ଘନୀଭୂତ ହୋଇ ଆଜି ପଶ୍ଚିମ କେନ୍ଦ୍ରୀୟ ତତ୍ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର, ପାର୍ଶ୍ୱବର୍ତ୍ତୀ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳବର୍ତ୍ତୀ ସମୁଦ୍ର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହି ଘୂର୍ଣ୍ଣିବଳୟ ସମୁଦ୍ର ପତ୍ତନରୁ 7.6 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଏହା ପ୍ରଭାବରେ ଭଦ୍ରକ, ବାଲେଶ୍ୱର, ଗଞ୍ଜାମ, ଗଜପତି, ଜଗତସିଂହପୁର, ପୁରୀ, ମୟୂରଭଞ୍ଜ, କଟକ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା ଆଦି ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ କେନ୍ଦ୍ର। ସେପଟେ ରାଜ୍ୟରେ ହେବ 31 ପ୍ରକଳ୍ପ। ଭଦ୍ରକରେ ହେବ ଜାହାଜ କାରଖାନା। ପାରାଦୀପ, କେନ୍ଦ୍ରାପଡ଼ା, ଶିମିଳିପାଳରେ ନିର୍ମାଣ ହେବ ପାଞ୍ଚଟି ହୋଟେଲ ରିସର୍ଟ। ରାୟଗଡ଼ାରେ ଇମ୍ଫା କରିବ ଇଥାଇନ୍ ପ୍ରକଳ୍ପ। ଖୋର୍ଦ୍ଧାରେ ତିଆରି ହେବ ବିସ୍ଲେରୀ କାରଖାନା। 4954 କୋଟି ଟଙ୍କା ପ୍ରକଳ୍ପର ରାଜ୍ୟ ସରକାରଙ୍କ ମଞ୍ଜୁରୀ। ଭଦ୍ରକ ଜିଲ୍ଲାରେ Neptunius Ship Builders and Research Private Limited 934 କୋଟି ଟଙ୍କାର ଜାହାଜ ତିଆରି କାରଖାନା ସ୍ଥାପନ କରିବ। ସରକାର ଦେଲେ ନର୍ସିଂ କର୍ମଚାରୀଙ୍କୁ ଚେତାବନୀ। ଓଡ଼ିଶାରେ ନର୍ସିଂ କର୍ମଚାରୀ ସଂଘଙ୍କ ଦ୍ୱାରା ଆଜି ଆନ୍ଦୋଳନ ପାଇଁ ଡାକରା ହୋଇଥିଲା, ଯାହା ଗୋଟିଏ ଦିନ ପୂର୍ବରୁ ସବୁ ସିଡିଏମ୍ଓ ଓ ସରକାରୀ ମେଡିକାଲ କଲେଜକୁ ଚିଠି ଲେଖିଛନ୍ତି ସରକାର। ଆନ୍ଦୋଳନ ଉପରେ ରୋକ ଲଗାଇବା ସହିତ କୌଣସି ନର୍ସିଂ କର୍ମଚାରୀ ଷ୍ଟ୍ରାଇକ୍ କରୁଥିଲେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସରକାର ଚେତାବନୀ ଦେଇଛନ୍ତି। ସେପଟେ ନବୀନ ପଟ୍ଟନାୟକଙ୍କ ନୂଆ ମାଷ୍ଟର ପ୍ଲାନ୍। ବିଜେଡି ବସିବାକୁ ଯାଉଛି ବଡ଼ ବୈଠକ। ଅଧ୍ୟକ୍ଷତା କରିବେ ଖୋଦ୍ ସୁପ୍ରିମୋ ନବୀନ ପଟ୍ଟନାୟକ। ଆସନ୍ତା 27 ତାରିଖ ଶୁକ୍ରବାର ଶଙ୍ଖ ଭବନରେ ଏକାଠି ହେବେ ବିଜେଡିରେ ସବୁଠାରୁ ହାଇଭୋଲ୍ଟେଜ୍ ନେତା ଓ ଜିଲ୍ଲାର ସଭାପତି। ଆଗାମୀ ରଣନୀତି ନେଇ ହେବ ବିସ୍ତୃତ ଆଲୋଚନା। ନିର୍ବାଚନ ପରାଜୟ କାରଣ ଖୋଲିବା ସହିତ ଦଳକୁ କିପରି ପୂର୍ବପରି ସୁଦୃଢ଼ କରିହେବ, ସେ ନେଇ ଆଲୋଚନା ହେବ। ସେପଟେ ଖାଉଟିକୁ ଦର ବୃଦ୍ଧିର ପ୍ରହାର। 10 ଦିନ ତଳେ ଭୁବନେଶ୍ୱରରେ ସୋରିଷ ତେଲ ଲିଟର ପିଛା ଦର ଥିଲା 140 ଟଙ୍କା। ଏବେ ସେହି ତେଲର ଦର 170 ଟଙ୍କାରେ ପହଞ୍ଚିଛି। ତେବେ ସୋରିଷ ତେଲ ନୁହେଁ, ରିଫାଇନ୍ ତେଲର ଦର 90ରୁ 100 ଟଙ୍କାରେ ବିକ୍ରି ହେଉଥିବା ବେଳେ ଏବେ 120 ଟଙ୍କାରେ ପହଞ୍ଚିଛି। ସୂର୍ଯ୍ୟମୁଖୀ ତେଲ 122 ଟଙ୍କା ଏବଂ ପାମୋଲିନ୍ ତେଲ 107 ଟଙ୍କାରେ ବିକ୍ରି ହେଉଛି। କେବଳ ଖାଇବା ତେଲ ନୁହେଁ, ଡାଲି ଦର ମଧ୍ୟ ଅନୁରୂପ ଭାବେ ବଢ଼ିବାରେ ଲାଗିଛି। ଯେଉଁ ହରଡ଼ ଡାଲି କିଲୋ ପ୍ରତି 160ରୁ 165 ଟଙ୍କା ଥିଲା, ତାହା ଏବେ 170ରୁ 180 ଟଙ୍କାରେ ବିକ୍ରି ହେଉଛି। ମୁଗ ଡାଲି 120 ଟଙ୍କାରୁ 130 ଟଙ୍କା ଛୁଇଁଛି। ହଠାତ୍ ଖାଉଟିଙ୍କ ବଜାରରେ ତେଲ ଓ ଡାଲିର ଦର ଏକାଥରକେ ଲମ୍ବା ଡିଆଁ ମାରିଥିବାରୁ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସୁନା ଦରକୁ ନେଇ ଆସିଲା ବଡ଼ ଖବର। ସୁନା ଦର 70,000 ପାର। ଆଜି କଟକ, ଭୁବନେଶ୍ୱରରେ ସୁନା ଦରରେ ପରିବର୍ତ୍ତନ ହୋଇଛି। ଗତକାଲି ଅପେକ୍ଷା ସୁନାର ଦାମ ବୃଦ୍ଧି ପାଇଛି। ଆଜି ଭୁବନେଶ୍ୱରରେ 10 ଗ୍ରାମ 24 କ୍ୟାରେଟ ସୁନାର ଦର 77,020 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ ଆଜି 10 ଗ୍ରାମ ପିଛା 70,600 ଟଙ୍କାରେ ରହିଛି। 22 କ୍ୟାରେଟ ସୁନାର ମୂଲ୍ୟ 1 ଗ୍ରାମ ପିଛା 7060 ଟଙ୍କା ହୋଇଥିବା ବେଳେ 8 ଗ୍ରାମ ପିଛା 56,480 ଟଙ୍କା ରହିଛି। ସେପଟେ ମୋହନ ଦେବେ ଟଙ୍କା। ମୃତ ଗାଈଙ୍କ ପାଇଁ 57,000, ଛେଳିଙ୍କ ପାଇଁ 4000।
ମୃତ ଗୃହପାଳିତ ପଶୁମାନଙ୍କ ପାଇଁ ଦୁଧିଆଳି ପଶୁ ଯଥା ମଇଁଷି, ଗାଈ ପିଛା 37,500 ଟଙ୍କା ଓ ଛେଳି ବା ମେଣ୍ଢା ପିଛା 4000 ଟଙ୍କା। ଦୁଗ୍ଧ ପ୍ରଦାନକାରୀ ପଶୁ ବା 30ଟି ଛେଳି ଦୁଗ୍ଧ ପ୍ରଦାନକାରୀ ପଶୁ କିମ୍ବା ହସ୍ତଶିଳ୍ପ, ହସ୍ତତନ୍ତ କାରିଗରୀମାନଙ୍କୁ ଯନ୍ତ୍ରାଂଶ ନଷ୍ଟ ବା ପ୍ରତିସ୍ଥାପନ ପାଇଁ ଗ୍ରାମୀଣ କାରିଗରୀ ପିଛା 5000 ଟଙ୍କା, ବିଭିନ୍ନ ଆନୁଷଙ୍ଗିକ ଦ୍ରବ୍ୟ ପାଇଁ ଗ୍ରାମୀଣ କାରିଗରୀ ପିଛା 5000 ଟଙ୍କା ସହାୟତା ପ୍ରଦାନ କରାଯିବ। ମତ୍ସ୍ୟଜୀବୀମାନଙ୍କ ଆଂଶିକ କ୍ଷତିଗ୍ରସ୍ତ ଓ ଡଙ୍ଗା ଭାଙ୍ଗିବା ପାଇଁ 6000 ଟଙ୍କା, ଆଂଶିକ କ୍ଷତିଗ୍ରସ୍ତ ଜାଲ ପାଇଁ 3000 ଟଙ୍କା, ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ଡଙ୍ଗା ପାଇଁ 15,000 ଟଙ୍କା, ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିବା ଜାଲ ପାଇଁ 4000 ଟଙ୍କା, ମତ୍ସ୍ୟ ଯାଆଁଳ ଚାଷ ପାଇଁ କ୍ଷତି ହେକ୍ଟର ପିଛା 10,000 ଟଙ୍କା ଆର୍ଥିକ ସହାୟତା ରାଶି ପ୍ରଦାନ କରାଯିବ।